କୋଉ କମ୍ପାନୀରେ ଚାକିରି କରିଛୁ, ହେଲେ ମତେ ଏଠି ମିଛ ଯାକୁ କାହିଁକି ଡାକିଛୁ?
ତୁ ତ ଜାଣିଛୁ ତୋ ବାହାଘର ପାଇଁ ଗୁଡ଼ାଏ ଟଙ୍କା ଦରକାର। ହେଲେ ତୋ ବାହାଘର ପାଇଁ ଶଙ୍କର ଦାଦାକୁ କିଛି ଟଙ୍କା ମାଗିଛି। ସେ କଣ କହିଲେ ତୁ ଜାଣିଛୁ?
କଣ କହିଲେ?
ସେ ଆଲୋ ତତେ ଆସିବା ପାଇଁ କହିଲେ ପରା। ତୁ ଏଠି ଅପେକ୍ଷା କର, ମୁଁ ଶଙ୍କର ଦାଦାକୁ ଡାକି ଦଉଛି। ଶଙ୍କର ଦାଦା, ଶଙ୍କର ଦାଦା।
ଭାଇ କଥା ଶୁଣି ସାରିଲା ପରେ ମତେ କାହିଁ କେମିତି କେମିତି ଲାଗୁଛି। ସିଏ ଏଠି ଚାକିରି କରୁଛି ନା ମତେ ମିଛ କହୁଛି?
ମିଛ ନୁହେଁ ଶାଲିନୀ ମ୍ୟାଡାମ, ଏକଦମ ସତ କଥା କହୁଛି।
ନମସ୍କାର।
ଶଙ୍କରା ଭାରି ଖତ, ଭାରି ଖତ।
କାହିଁକି ଆପଣ ମତେ ଡକେଇଥିଲେ?
ମାପିବାକୁ ତୋ ନରମ ଦେହର ଗରମ କେତେ, ଗରମ କେତେ।
ବାବୁ, ଆପଣ ଏମିତି କଣ କହୁଛନ୍ତି?
ଗୋଟେ ପୁଅ ଆଉ ଗୋଟେ ଝିଅକୁ ନିରୋଳା ଜାଗାରେ ପାଇ ଯାହା କହିବ ଆଉ ଯାହା କରିବା କଥା ଠିକ ସେଇଆ କହୁଛି ପରା।
ଏଇଥିପାଇଁ ତାହେଲେ ତମେ ମତେ ଏଠିକି ଡକେଇଥିଲ?
ଆଲୋ ଡାକିବିନି କେମିତି? ବସନ୍ତ ଆସିଲେ ଗଛରେ ପତ୍ର କହଳି, ଫୁଲରୁ ଫଳ ହୁଏ। ଆଉ ଠିକ ସେଇ ସମୟରେ ସେ କୋଇଲିଟା ଗଛରୁ ଗଛ କଉଡ଼ି ଫଳର ସ୍ୱାଦ ଚାଖେ। ଆଲୋ ମୁଁ ପରା ହଉଛି କୋଇଲି।
ଅଭଦ୍ର, ଭଲ ତ ସାଜିତ, ମତେ ମୋ ବାଟରେ ଯିବାକୁ ଦେ।
ଆଉ ଯଦି ନ ଛାଡେ କଣ କରିବୁ, କଣ କରିବୁ ତୁ? ଚିତ୍କାର କରି କହିବୁ ନାରୀର ଅନ୍ୟ ନାମ ମୋହିନୀ। ଯୋଉ ନାରୀର ଶକ୍ତି ବଳରେ ଶୁମ୍ଭ ନିଶୁମ୍ଭ ମହିଷାସୁର ଭଳି ଅସୁର ଟଳି ପଡ଼ିଥିଲେ, ଆଉ ଯୋଉ ନାରୀର ଟିକେ ଛଳନା ପଦିଏ ମିଠା କଥାରେ ଶକ୍ତିଶାଳୀ ମେଣ୍ଢାଟା ବି ସିଂହ ପାଲଟି ଯାଇଥିଲା। ଆରେ ତୁ ହଉଛୁ ସେଇ ନାରୀ, ଆଉ ତତେ ଛୁଇଁ ମୁଁ ବି ଗୋଟିଏ ନିର୍ବୋଧ ପଶୁ ପାଲଟି ଯିବି। ନା? ଆଲୋ ଆ କହୁଛି, ଆଲୋ ଆ, ଆଲୋ ଆ, କହୁଛି, ଆ କହୁଛି। ଏଇଠି ଅନାନି, ମୁଁ ଶଙ୍କରା, ଟିକେ ନଠ ନଠ ଭାରି ଖତରା ଖତରା। ଆଲୋ ଆ କହୁଛି, ଆଲୋ ଆ କହୁଛି। ମୁଁ ମାଓ ନେତା ଶଙ୍କରା, ଟିକେ ନଠ ନଠ ଭାରି ଖତରା ଖତରା।
ଶାଲିନୀ, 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 ମୁଁ ଜାଣିଛି ପରା, ଶଙ୍କର ଦାଦାକୁ ଦେଖା କରି ସାରିଲା ପରେ ବାପାଙ୍କ କଥା ମନେ ପଡୁଛି।
କାହିଁକି ନା ଶଙ୍କର ଦାଦା ଖାଲି ଆମ ପାଇଁ ଭଗବାନ ନୁହନ୍ତି, ସେ ହଉଛନ୍ତି ଆମ ବାପା, ମା ଆଉ ଆମ ଅନ୍ନଦାତା। ଆଲୋ ଏ, ମୁଁ ଏତେ କଥା କହିଗଲିଣି, ଅଥଚ ତୁ ଉତ୍ତର ଦଉନୁ। ମାଲିନୀ,